ଦୂତ, ସବୁ ରଜମାନ ଗୁଡାକ ଶିବ ସଦାସନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା ମଣିମା।
ତେବେ ଯାଅ ଦୂତ।
ଆଜି ଆମ ସୀତାମାଙ୍କର ସ୍ୱୟଂବରର ଦିନ, ସେଥିପାଇଁ ମହାରାଜା ଆମର ଏକ ଶିବଧନୁ ଭଗ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ଦେଶ ବିଦେଶରୁ ରାଜା ମହାରାଜା ମାନେ ଆସିବେ। ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, କେଉଁ ଦେଶରୁ କେଉଁ ରାଜା ଆସୁଛନ୍ତି, ସେମାନଙ୍କୁ ପାଛୋଟି ନଅର ଭିତରକୁ ନେଇ ଆସିବେ। ତେବେ ଯାଏ ଦ୍ୱାର ଦେଶରେ ମୁଁ ଅପେକ୍ଷା କରିଥାଏ। ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ ଏଠି? ଆଜ୍ଞା, କୁଆଡ଼େ ଟିକେ ବୁଲି ବୁଲି ପଳେଇ ଆଇଲେ। ଖାଇବା ପିଇବା, ଖାଇବା ପିଇବା ସେପଟେ ହେଇଯିବା। ଆଉ ସେ କଣ? ସେ କଣ? ଇଏ କଣ ଖେଳ ନା ବାଡି? ମଇଁଷି ଆଣିଛ ନା ଗାଈ? ଆଉ ଏପଟିଆ କଣ ଧରିଛ ତମେ?
ରାଜା।
ରାଜା?
ହଁ।
ତମେ ରଜା ଭଳିଆ ଦିଶୁଛ।
ହଁ।
ଆଚ୍ଛା, ଯଦି ତମେ ରଜା, ତମ ଆଡେ କଣ ବାରିକ ଅଭାବ?
ହଁ, ରାଜା ଲୋକ ଆମେ ଯେମିତି କରିପାରିବୁ।
ହଁ?
ହଁ।
ତାହେଲେ ୟାକୁ ରଞ୍ଜା ବାଡେଇ ଦଉନ, ସେ ଡଙ୍କ ମାରନ୍ତା। ହଁ, ଭଲ ହେଇଛି। ଆଜ୍ଞା।
ହଁ।
ମାଇ କୁତି ତ ଜନ୍ମ କରିବା ସମୟ ନଥାଏ, ଆପଣ କୋଉ କୁତିଠୁ ଜନ୍ମ? ଏମିତି ହତଭାଗା ରାଜା କୋଉଠୁ ଆଇଲ ତମେ?
ଏ!
ଆରେ, ଶୁଣ।
ପତ୍ର ଦେଇଥିଲ।
ପତ୍ର?
ହଁ।
ଆମ ରାଜ୍ୟରୁ ଯୋଉ ନିମନ୍ତ୍ରଣ ପଠା ହେଇଥିଲା?
ହଁ।
ଆଉ ତମକୁ ତାହେଲେ ତମ ରାଜ୍ୟରୁ ରାଜାଙ୍କୁ କହିଲନି ଆସିଥାନ୍ତେ?
ଆମ ରାଜ୍ୟରେ ଆମେ ରାଜା।
ତମ ରାଜ୍ୟରୁ ତମେ ରଜା?
ହଁ।
କୋଉ ରାଜ୍ୟରୁ ଆଇଛ ଶୁଣେ?
ମଗଧ।
ମଗଧ?
ହଁ।
କୋଉଥରେ ଆଇଲ?
ଗଧରେ।
ଗଧରେ ଆଇଲ?
ହଁ।
ଏରା ଚୋରି କରିକି କୋଉଠୁ ଆଣିଛ?
ଏ ବାତ୍ୟାରେ କାନ୍ଥ ପଡିଗଲା।
କାନ୍ଥ ପଡିଗଲା? କାଇଁ ମାଟି କାନ୍ଥ ଦେଇଥିଲ କି?
ଏଇ ବାଡ଼ ଜାଗା ଭାଙ୍ଗିଗଲା, ଆଉ କଣ କରିବ?
ହଁ।
ଗଛ ପଡିକି।
ଯେ ତମର ହାତୀ ଘୋଡା ଅଭାବ ପଡିଗଲେ?
ହେରା ସବୁ ବିକିଦେଲି।
କାହିଁକି?
ବାତ୍ୟାରେ ଗଛ ସବୁ ଉପୁଡ଼ିଗଲା।
ଏ ଗଛ ତ ଉପୁଡ଼ିଲେ, ତା ହାତୀ ଘୋଡା ବିକିବାର କାରଣ କଣ?
ଖାଇବେ କଣ?
ଶଳା ରଜା ଚାଲାକ ବେଶଭୂଷା ସିନା ଠିକ ନାହିଁ, କିନ୍ତୁ ରଜା ଚାଲାକ ଅଛନ୍ତି।
ହଁ, ରାଜା।
ହାତୀ ଘୋଡା ବିକି ଦେଇକି ଗଧ ରଖିଛ ଆଉ।
ହଁ।
ନା, ନାଇଁ, ଗଧ କ୍ଷୀର ଅଧିକା ଦାମ ଅଛି। ଭଲ କରିଛ।
ହଁ।
ତାହେଲେ ତମେ ମଗଧ ଦେଶରୁ ଆଇଛ।
ହଁ।
ଆଉ ଶୁଣ ହେ ଜନେ ଶୁଣ, ଆଉ ଶୁଣ ହେ ଜନେ ଶୁଣ, ଆଉ ଏ ତ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଆଉ ଦେଖି ଆମର ରୂପ ହେ ସଭା ହେଉଛି ଚକିତ, ଆଉ ଦେଖି ଆମର ରୂପ ସଭା ହେଉଛି ଚକିତ, ଆଉ ପିଠିରେ ଧରିଛନ୍ତି କେଡ଼ିକି କୁଚ, ଶୁଣ ହେ। ଆଜ୍ଞା, ଏଇଠୁ ଜୁହାର କରୁଛି, ଆସନ୍ତୁ ଆଜ୍ଞା। ଆଜ୍ଞା, ଆପଣ ବହୁତ ଦୂର ବାଟରୁ ଆସିଥିବେ।
ହଁ।
ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି।
ହଁ, କର।
ଆପଣ ଟିକେ ସିଂହାସନ ଉପରେ ବସିବେ। ଆଜ୍ଞା।
ହଁ, ବେଟା।
ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ରଜା ଆସୁଛନ୍ତି। ଆଜ୍ଞା, ସାପ ଖେଳ କୋଉଠି ପଡିଛି? ଆଜ୍ଞା, ସାପ ଖେଳ କୋଉଠି ପଡିଛି? ସାପ ଖେଳ କୋଉଠି ପଡିଛି?
କଣ ମତେ ପରିହାସ କରୁଛ?
ନାଇଁ, ପରିହାସ ମୁଁ ଆପଣ ଭାବିଲି, ମୁଁ କହିଲି ସାପ ଆଣିକି ଆସିଛ ଖେଳିବାକୁ,
ସାପ?
ଡଉରିଆ ରଖିଛ, ବାତ ପିତ୍ତ କଫ, ସାପ ମରା, ବିଛା କାମୁଡା।
ଏଇ,
କଣ ହେ?
ମୁଁ ତୋତେ ସାପ ଖେଳିଲା ଭଳିଆ ଦେଖାଯାଉଛି?
ଆଉ କଣ?
ରାଜା ମୁଁ।
ରାଜା? ତମ ରାଜା ପୋଷାକ ଅଛି? ହଁ, ସାପୁଆ ଭଳିଆ ଦୁଷ୍ଟ ନା ମୁଁ ରାଜା?
ଏ ମୂର୍ଖ,
ଯଦି ତମେ ରଜା, ଆମ ରାଜ୍ୟରୁ ଯୋଉ ଚିଟାଉ ଯାଇଛି ପାଇଛ?
ଆଉ କଣ ମାଗଣା ଭୋଜି ଖାଇବାକୁ ଆଇଛି?
ଚିଟାଉ ପାଇଛ?
ହଁ,
ଆଚ୍ଛା, ଯଦି ପାଇଛ କୋଉ ରାଜ୍ୟରୁ ଆସିଛ?
ବଙ୍ଗଦେଶ ରାଜା।
ବଙ୍ଗଦେଶ।
ହୁଁ, ବେଳରେ
କୋଉଥିରେ ଆଇଛ? ସେଟା ଏତେ ଲମ୍ବାରେ ବସିକି ଆଇଲ, କାଇଁ ତା ତଳଟାରେ ବସିଲନି?
ନା ନା, ବେଳ ଅଭାବ ନାହିଁ।
ହଁ, ସେଇଥିରେ ଆଇଛ, ତାହେଲେ ବଙ୍ଗଦେଶରୁ ଆଇଛ।
ହଁ,
ମୁଁ ଭାବିଲି ସାପୁଆ କେଳା ବୋଲି, କେଳା ଭଳିଆ ଦିଶିଲ ତ, ମୁଁ ସେଇଥିପାଇଁ ଆମକୁ ରାଜା ବୋଲି ଖାଉଛି ପାଇଲିନି। ତାହେଲେ ବଙ୍ଗଦେଶରୁ ଆଇଛ।
ହଁ,
ଦେଖ, ବଙ୍ଗ ରଜା କର ଠାଣି, ହୃଦୟ ହେଉଛି ହାଣି। ରଜା କର ଠାଣି, ହୃଦୟ ହେଉଛି ହାଣି। ପାଗଳଟା ଆସିଅଛି। ଆଜ୍ଞା,
କଣ କହିଲୁ?
କଣ କଣ କହିଲି?
କଣ କହିଲୁ ବେ? ପାଗଳା, ମୁଁ ପାଗଳା?
ମୁଁ ଆପଣଙ୍କୁ କହିଲି?
ଆଉ
ଆପଣଙ୍କୁ କହିଲିନି? ପାଗଳ ବସୁଛନ୍ତି ଧାଡ଼ି। ତାଙ୍କୁ କହିଲି, ଆପଣଙ୍କୁ କାହିଁ କହିବି?
ହଁ, ସାବାସ ସାବାସ।
ହଁ, ଆପଣଙ୍କୁ କହିବିନି ଆଜ୍ଞା। ଏ ବାଇଆଟା ଆସିଅଛି। ଆଜ୍ଞା, ପୁଣି କାହିଁ ରାଗିଲେ?
ହାଣିଦେବି ମୁଣ୍ଡରୁ ଗଦିଟାକୁ ଅଲଗା କରିଦେବି।
ଅଲଗା କରିଦେଲେ କଣ?
ବାଇଆ କାହାକୁ କହିଲୁ ବେ?
ଭାଇ, ଆପଣଙ୍କୁ କହିଲି, ଆପଣ କାହିଁ ଦେହକୁ କଥା ନେଲେ? ଏପଟକୁ ଦେଖନ୍ତୁ ଆଜ୍ଞା, ଦେଖିଲେ ତ? ଇଏ ମାରୁନି ଲାଜରେ, ପୁଣି ଧନୁ ଭାଙ୍ଗିବେ, ସୀତୟାଙ୍କୁ ବାହା ହେବେ। ପୁଣି ଧନୁ ଭାଙ୍ଗିବେ, ସୀତୟାଙ୍କୁ ବାହା ହେବେ। ଧନୁକୁ ଦେଖିଲେ ଗର୍ବ ଏ ଧନ, ଆରେ ଧନୁକୁ ଦେଖିଲେ ଗର୍ବ ହୋଇବ ଗଙ୍ଗାରେ। ଆଜ୍ଞା, ପ୍ରଣାମ କରୁଛି।
ଧନୁ କାଇଁ?
ଆପଣ ଅତର୍ଚ୍ଛା କାହିଁ ଅଛନ୍ତି?
ଭାଙ୍ଗିଦେବା।
ଭାଙ୍ଗିଦବା, ଭାଙ୍ଗିବା ବେଳ ଅଛି।
ହଁ ହଁ,
ଏତେ ବାଟରୁ ଆସିଛନ୍ତି, ଆପଣ ଟିକେ ହାଲିଆ ମାରନ୍ତୁ। ହଁ, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି ତାପରେ ଭାଙ୍ଗେ।
ସବୁ
ହଁ, ସବୁ
ଏ ବାଇଆ ପାଖରେ, ଏ ବାଇଆ ପାଖରେ ମୁଁ ଅଛି। ଏଇ
ଏଇ ସିଂହାସନରେ ବସନ୍ତୁ, ତାଙ୍କ ପାଖ ସିଂହାସନରେ ବସନ୍ତୁ। ଏଇଠି ବସ, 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 ବସ। ମୁଢି ଶାଳ ଉପୁଡ଼ା ଆଇଲନି, ବସିକି ଖାଇଥାନ୍ତ। ହଉ, ଯାଏ ଦ୍ୱାର ଦେଶରେ ଅପେକ୍ଷା କରେ, ଆଉ।
ଆଉ କେଉଁ ଦେଶରୁ ରଜା ଆସୁଛି? ଓ ଭାଇ, ଏଇଠି ଘୁଷୁରି କୋଉ ଦିଗରେ ପଡିଛନ୍ତି? ଓ ଓ, ତମକୁ ଡାକୁଛି। ପଳେଇ 20 ମାଣ ଛାଡ଼ିଦେଲେ ସେ ତମେ ଅମଳ ସମୁଦାଣି। ଓ, ମୁଁ ଗୋଟେ ଲୋକ ଡାକି ଡାକି ଲୋଟେ ପାଣି ପିଇବାକୁ ହେଲେଣି, କାନକୁ ଶୁଭୁନି। ଶଳା କିରେ, ଏ ଭାଇ, କିଏ ଅମୁଲ ରଖିଛ ଟିକେ ଦିଅ, ମୁଁ ଖାଇକି ମରିଯାଏ। ଇରେ, ମୁଁ ଦିନଟା ଯାକ ରାତି ଯାକ ବସିକି ଭ ଭ ହେଲିଣି, ଇଏ କହିଲା ୟା ପମ୍ପା ହାୱା ହାୱା କଣ ହେଲା? ସେ ଅଙ୍ଗନବାଡି ଆଉ ଚିଠି ପଠେଇଛୁ, କାହା ପାଖକୁ ଯାଇଛୁ? କାହିଁକି? ଆଉ ତାକୁ ତ ଫୋପାଡ଼ି ଦେଲୁ ଧନୁ ସହ, ଆଉ ତାକୁ ଧରିକି କାହିଁ ଆସିଛୁ? ହଁ ହଁ, ଏଇଟା କିଏ ବାପା ଶିଖେଇଥିଲେ ନା ମା ନା ଆଉ କିଏ? ଏଇଟା କିଏ ଶିଖେଇଥିଲା? କିଏ ଶିଖେଇଥିଲା? ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ ଭାଙ୍ଗିବ? ଏବେ ଭାଙ୍ଗୁଛ ନା ଘରେ କିଏ ଆଗରୁ ଭାଙ୍ଗୁଥିଲେ? ହଁ, ଶୁଣ, ଏଠିକି ରଜା ମହାରାଜା ମାନେ ଆସୁଛନ୍ତି, ଖାଇ ଦେଇକି ଯାହାରି ପଛେ ଆସ। ହଁ, ମାରିଦେବୁ। ତମେ କଣ ରଜା? ଚିଠା ପାଇଛ? କୋଉ ରାଜ୍ୟରୁ ଆଇଛ? ବନ୍ଧ ଉପର ଆଡୁ, ବନ୍ଧ ଉପର ଆଡୁ। ଏପଟେ ଟଣକା, ଟଣକାରୁ ବା ବାଇଗଣ କିଆରି ଭିତରୁ।
Fuego, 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 fuego.
ହଁ, ନା, ଯାହା କହ ମା ପାଠ ପଢେଇଛି, ପଢିଛି ଦି ଅକ୍ଷର। ଅଙ୍ଗଦେଶ ଲେଖି ସାରିଲାଣି। ଅଙ୍ଗ ଦେଶରୁ ଆଇଛ, ବାହା ହବ ଧନୁ ଭାଙ୍ଗିକି? ବାହା ହବା ବୟସ ଆଉ ଅଛି? ଶାଗୁଣା ଦରଖାସ୍ତ ଦବା ବୟସ ହେଲାଣି, ଆହୁରି ବାହା ହେବାକୁ?
Fuego, fuego, fuego.
ଆହୁରି ବାହା ହବ? ତାହେଲେ ଅଙ୍ଗ ଦେଶରୁ ଆଇଛ। ଆଉ ଦେଖ ଏ ଅଙ୍ଗରାଜନ ଆଜନ୍ମରୁ ଛୋଟ ଜାଣ, ଛୋଟ ବଳିଆ ରସିକ। ଏ ପୁଅ, ଇଏ ଛୋଟ ବଳିଆ ରସିକ। ବିଲେଇରେ ତୋ ମୁହଁକୁ ମାରୁନି ଲଜାରେ। ଆଜ୍ଞା, ଜୁହାର ହଉଛି ତମକୁ, ଜୁହାର ତମ ମାକୁ, ଜୁହାର ତମ ବାପାକୁ, ଜୁହାର ତମ ସମସ୍ତଙ୍କୁ ଜୁହାର। ବସନ୍ତୁ ଆଜ୍ଞା, ଖାଇବାକୁ ସିଆଡ଼େ କୁଆଡ଼େ ଖଟ ଶୋଇବ ନା କଣ ବସିବ? ଏଠି ବସୁନା ସିଂହାସନ ଉପରେ। ଆଉ ଏଟା ଖଣ୍ଡେ ଛଡି ପଡିଛି, ଏପଟକୁ ବସ। ଏଇଠି ବସ। ଆଉ ଭଗବାନ ଆଙ୍କୁ ପଠଉଛନ୍ତି ନା ଇଏ ମନକୁ ମନ ଆସୁଛନ୍ତି, ମୁଁ ଜାଣିପାରୁନି। ହଉ ଯା, ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ଆସୁଛନ୍ତି ରଜା?
ବ୍ରହ୍ମଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଶ୍ରୀ। ଆସନ୍ତୁ ବ୍ରହ୍ମଶ୍ରୀ, ଆସନ ଗ୍ରହଣ କରନ୍ତୁ।
ଆଜ୍ଞା, ଆଡ଼େ ବି ବାରିକ ଅଭାବ, ଇଏ ଗୋଡ଼ ଯାଏଁ ପାଇଲାଣି ଲମ୍ବିକି। ମିଥୁନୁ, କତୁରୀଟା ଧରିଯା, ନହେଲେ କାତି ଖଣ୍ଡା କାଟ।
ଦୂତ।
ଆଜ୍ଞା।
ଶିବ ସରାସନ କାର୍ଯ୍ୟକ୍ରମ ଆରମ୍ଭ କର ଦୂତ।
ଆଜ୍ଞା।
ଆରମ୍ଭ କର।
ଆଜ୍ଞା। ମିଥୁନ ମୁଣ୍ଡରେ ଆଜି ଗୋଟେ ନୂଆ ଜିନିଷ ଦେଖିଲି, କିନ୍ତୁ ମୁଁ ଜାଣିପାରିଲିନି ସେ ବାଳ କି ଅବାଳ। ହଉ, ବର୍ତ୍ତମାନ ଧନୁଭଗ୍ନ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଗଧ ଦେଶର ରାଜାଙ୍କୁ ମୁଁ ଆମନ୍ତ୍ରଣ ନାହିଁ, ମଗଧ ଆଜ୍ଞା ଆସନ୍ତୁ। ଆପଣଙ୍କ ପାଳି ପଡ଼ିଗଲା ଆଉ। କଣ କଣ କଣ? ବସ ବସ। ଦେଖନ୍ତୁ ଆଜ୍ଞା, ଇଏ ହେଲା ଆମର ଡେଙ୍ଗରାଗଡ଼ି ଶିବ ସରାସନ। ୟାକୁ ଗୋଟିଏ ହାତରେ ଗୋଟିଏ ଥରରେ ଯଦି ଭାଙ୍ଗି ଦେଇ ପାରିଲେ ସୀତାମାଙ୍କ ସାଙ୍ଗରେ ତମର ସ୍ୱୟଂବର ହେଲା ବୋଲି ଜାଣନ୍ତୁ। ଚେଷ୍ଟା ଜାରି ରଖନ୍ତୁ। ଯାଅ। ଦେଖନ୍ତୁ ଆଜ୍ଞା, ମୋ ମନ କହୁଛି ଆପଣ ନିଶ୍ଚୟ ଶିବ ସରାସନ ଭାଙ୍ଗି ଦେଇପାରିବେ। ଉଠାନ୍ତୁ, ଉଠାନ୍ତୁ ଆଜ୍ଞା। ଏ ରହିଯା। ଇଏ କଣ ଶିବ ସରାସନକୁ ଉଠେଇବେ? ୟାଙ୍କୁ ତ ଉଠେଇବାକୁ ପଡିବ। ଆଜ୍ଞା, ପାରିଲେନି।
ନାଇଁ,
ତାକୁ ତ ହାତି ଭିଡ଼ିକି ଉଠେଇ ପାରୁନାହାନ୍ତି, ଆପଣ କଣ ପାରିବେ?
ନାଇଁ ପରା। ହଁ।
ହଉ, ଆପଣ ଟିକେ ହାଲିଆ ମାରନ୍ତୁ, ପାଳି ପଇଲେ ମୁଁ ଡାକିବି।
ହଁ, ଡାକିବ।
ଯାଆନ୍ତୁ ଯାଆନ୍ତୁ ଆଜ୍ଞା। ବର୍ତ୍ତମାନ ନାଇଁ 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 ନାଇଁ, ତମର ନାଇଁ। ବର୍ତ୍ତମାନ ବେଙ୍ଗ ଦେଶରେ ନାଇଁ କଙ୍ଗ। ଆଜ୍ଞା, ଆପଣଙ୍କ ପାଳି ପଡ ପଡ ହଉଥିଲା, ପଡିଗଲା। ଆସନ୍ତୁ ଆଜ୍ଞା।
ଆମେ ଯାଇ।
ଦେଖନ୍ତୁ ଆଜ୍ଞା, ନାଇଁ, ଆପଣ ବସନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ହେଲେ ଶିବ ସରାସନ। ଆମକୁ ଗୋଟିଏ ହାତରେ ଗୋଟିଏ ଥରରେ ଉଠେଇ ଯଦି ଗୋଟିଏ ଥର ଭାଙ୍ଗି ଦେଇପାରିଲେ, ତାହେଲେ ସୀତାମାଙ୍କ ସାଙ୍ଗରେ ତମର ସ୍ୱୟଂବର ହେଲା ବୋଲି ଚେଷ୍ଟା ଜାରି ରଖନ୍ତୁ।
ହେଲା। ଭାଙ୍ଗିଗଲା।
ଆପଣଙ୍କ ଦେହ ତ କହୁଛି ଭାଙ୍ଗିବେ। ଆଉ ଆଗରୁ ଆପଣଙ୍କ ଘରେ କେତେ ଭାଙ୍ଗୁଥିଲା, ଏବେ ଆପଣ ଏଇଟା ଭାଙ୍ଗି ପାରିବେ? ଭାଙ୍ଗନ୍ତୁ ଆଜ୍ଞା। ଇଏ କଣ ଓଲଟିକି ଫୋପାଡ଼ି ହେଲେ କହିଲେ ଆଜ୍ଞା? ଆଜ୍ଞା, ଅରୁଆ ଭାତିକୁ ହରଡ଼ ଡାଲିର ଅଭାବ। ସନ୍ଧ୍ୟାବେଳେ ନାଦି ଦେଇ ଯାଇଛନ୍ତି ନାଇଁ କରି କରି, ତାପରେ ରୁଟି ପଡିଯାଇଥିବ। ଆଜ୍ଞା, ଆପଣଙ୍କ ପଛ ଦ୍ୱାର ଖୋଲି ଯାଇଛି। ସମୁଦ୍ର ଲହଡ଼ି ମାଇଲା ଭଳି ଆପଣଙ୍କର ବାୟୁ ବର୍ତ୍ତମାନ ସଞ୍ଚାଳନ ହେଇଚାଲିଛି।
ଭାଙ୍ଗିଦେଲି।
ଭାଙ୍ଗିବ।
ଆଉ ଥରେ।
ଆଉ ଭାଙ୍ଗିବ। ଆପଣଙ୍କ ଦେହରୁ ଯେତିକ ପବନ ଗଲାଣି, ଆଉ ବଳ ଅଛି? ଆଉ ପାରିବେନି। ଟିକେ ହାଲିଆ ମାରନ୍ତୁ, ବଳ ହେଲେ ମୁଁ ଡାକିବି। ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ମାମା ଆଉ କଣ ଡାକିବି? ମାମା।
କଣ ବୋଦା ବନ୍ଧା ହେଇକି କଟା ହେବାକୁ ଯାଉଛି ନା କଣ ଝୁଡି ଭିତରେ? ଭା ଭା, ଇଏ କଣ? ଉଠା, ଭାଙ୍ଗ। ନାଇଁ, ବଳ ନାହିଁ ଅଛି। ଆଉ ଏଟା କାଇଁ ଉଠେଇ ପାଇଲୁନି? ପଶୁ ଡାକ୍ତରଖାନା ଦେଖିକିରି ନାଁ ଲେଖେଇ ଦିଅ। ସେ ଯୋଉ ଲମ୍ବା ଗୋଟେ ବଳ ନେଇଗଲେ ବଳ ଧରିବ। ଏଇଟା କାମ କରିବନି। ଗାଈ ପାଇଁ ଯୋଉ ବାଛୁରୀ ପିଲା ପାଇଁ ଦିଆ ହଉଛି, ସେଇଥିରୁ ଗୋଟେ ନିଅ। ବଳ ସିଏ ଠିକ ଦବ। ଯା ଯାଅ ଯାଅ ଯାଅ। ଆଜ୍ଞା, ଏଗୁଡ଼ିକ ସବୁ ଅଯୋଗ୍ୟ ମୂଳା। ଏମାନେ କେହି ପାରେ ରାଜା ପିଲା ଭଳିଆ ତ ଦିଶୁନାହାନ୍ତି ଆଉ।
କେତେ କେତେ ରାଜ୍ୟରୁ ସବୁ ରାଜାମାନେ ଆସିଥିଲେ।
ତାଙ୍କର ଆଜ୍ଞା ରାଜ୍ୟ ନାହିଁ।
କିନ୍ତୁ କେହି ହେଲେ ଭାଙ୍ଗି ପାରିଲେ ନାହିଁ ଶିବ ଶରାସନ।
ଇଏ କୋଉ ରଜା ପିଲା ଯେ ଭାଙ୍ଗିବେ?
ବ୍ରହ୍ମଶ୍ରୀ।
ରାଜଶ୍ରୀ।
ମତେ କିଛି ଉପାୟ ବତାଇ ଦିଅନ୍ତୁ ବ୍ରହ୍ମଶ୍ରୀ।
ରାଜଶ୍ରୀ।
ବ୍ରହ୍ମଶ୍ରୀ।
ଏଇ ଅଳ୍ପ ସମୟ କଥା ସବୁ ଭୁଲିଗଲେ?
ବ୍ରହ୍ମଶ୍ରୀ।
ଆପଣ ନିଶ୍ଚିନ୍ତ ହୋଇ ବସନ୍ତୁ।
ଆପଣ ବସନ୍ତୁ ଆଜ୍ଞା।
ଅବଶ୍ୟ ବ୍ରହ୍ମଶ୍ରୀ।
ବିଲ ବଛା ହେଇକି ବ୍ୟବସାୟ ଚୋର ପଡି।
ବାବା ରାମଚନ୍ଦ୍ର, ଆସ ବାବା।
ଆସ ବାବା, ବିଲ ବଛା ହଉ।
ଏ ଦେଖ, ଏଇ ମଞ୍ଜୁଷା ଭିତରେ ଯେଉଁ ଧନୁଟି ଦେଖାଯାଉଛି, ତାକୁ ଗୁଣ ଦେଇ ଆମଞ୍ଚି ପାରିଲେ ଏଠାରୁ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଯାଅ ବାବା, ଧନୁରେ ଗୁଣ ଦିଅ, ଯାଅ।
ବ୍ରହ୍ମଶ୍ରୀ, ଧନୁଟିକୁ ମଞ୍ଜୁଷା ଭିତରେ ଗୁଣ ଦେବି ନା ବାହାରକୁ ଆଣି ଗୁଣ ଦେବି?
ନା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦେଲେ ସମସ୍ତେ ସ୍ୱଚ୍ଛ ନେତ୍ରରେ ଦେଖିପାରିବେ। ଯା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦିଅ।
ସହାୟ ହୋଇଲା ପ୍ରଭୁ ଶ୍ରୀ ରଘୁନନ୍ଦନ, ଧନୁରେ ଗୁଣ ଦିଅନ୍ତେ ବହନ ଯେ ପୁରା।
ଦଶରଥଙ୍କୁ ନିମନ୍ତ୍ରଣ କରି ଆଣ। ସେ ଆସିଲେ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିବେ।
ଦୂତ।
ମଣିମା।
ଯା ଦୂତ, ରାଜା ଦଶରଥଙ୍କୁ ଆମ୍ଭର ଘରକୁ ପଚାରି ଆଣ।
ଆଜ୍ଞା ମଣିମା।
ଚାଲନ୍ତୁ ବ୍ରହ୍ମଶ୍ରୀ, କାଲି ପ୍ରଭାତରୁ ବିବାହର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆସନ୍ତୁ, ଆସନ୍ତୁ ରାଜଶ୍ରୀ।